ନିଲମ୍ବନ ପ୍ରସଙ୍ଗରେ ପୁଣି ଥରେ ମୁହଁ ଖୋଲିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଶନିବାର ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଗଣମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଅରବିନ୍ଦ କହିଛନ୍ତି, ମୋ ସମ୍ପର୍କରେ ଯାହା ଅଭିଯୋଗ ହୋଇଛି ସବୁ ମିଛ ଓ ମନଗଢ଼ା କାହାଣୀ। ନିଜେ ନବୀନ ବାବୁ ମିଛ କହୁଛନ୍ତି। ମୋ ସମ୍ପର୍କରେ ବିଜେଡି ନେତାମାନେ 8 ପ୍ରକାରରୁ ଅଧିକ ମିଛ କହିଥିବା ଅରବିନ୍ଦ ମହାପାତ୍ର କହିଛନ୍ତି।
8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ ଏମ୍ଏଲ୍ଏ ଲ୍ୟାଣ୍ଡ ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କୋଉଟା ସତ ଆପଣ?
ତ ଏଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯେଉଁଭଳି
ଆପଣଙ୍କ ସହିତ ସମ୍ପର୍କ ଯୋଗୁଁ ଚେୟାରମ୍ୟାନ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା, ସେଇ ସମୟରେ ଅଲଗା ହେଇଯାଉଛନ୍ତି। ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହୁଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପାଣ୍ଡିଆନଙ୍କ ଭୂମିକା ବି ରହୁଛି।
ନାଇଁ, ସମର୍ଥକମାନେ ଯେଉଁମାନେ ଯାଇଥିଲେ, ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେ ସେଠି ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ। ନାଇଁ, ପ୍ରଶ୍ନଟି ଯେଉଁ ଆଲିଗେସନ୍ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ୍ ଉତ୍ତର ଦିଅନ୍ତୁ। 5 ଦିନ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ତେବେ ଆପଣ
ଦେଖନ୍ତୁ, ମୋତେ ନିଲମ୍ବନ କରାଯାଇଛି, ଟର୍ମିନେଟ୍ କରାଯାଏ ନାହିଁ।
ନାଇଁ, ଆପଣଙ୍କର ଗୋଟେ ଚଏସ୍ ଅଛି ନା?
ନା, ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି।
ତେବେ ଶୁକ୍ରବାର ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ମଧ୍ୟ ପାଟକୁରାରେ ଏକାଧିକ ସମର୍ଥକଙ୍କୁ ନେଇ ଯାଇଥିଲେ ଅରବିନ୍ଦ ମହାପାତ୍ର। ଏହି ପରିପ୍ରେକ୍ଷୀରେ ଦଳ ଉପରୁ ଅରବିନ୍ଦଙ୍କ ଉପରେ ଲାଗିଥିବା ଆଲିଗେସନକୁ ପ୍ରମାଣ କରିବାକୁ ଆହ୍ୱାନ ଦେଇଛନ୍ତି ଅରବିନ୍ଦ। ପାଟକୁରାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।